ହେଇଛୁ। ଏଇଥର ଯେପର୍ଯ୍ୟନ୍ତ ଦାବିର ଶୁଣାଣି ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଗୋଟେ ପିଲା ବି ନା ଖାଇବ, ନା ପିଇବ, ନା ଉଠିବ। 2 ଘଣ୍ଟା ଭିତରେ ଯଦି ଅଫିସିଆଲ ତରଫରୁ କିଛି ନ ଆସେ, ଆମେ 2 ଘଣ୍ଟା 20 ମିନିଟ୍ ତାଙ୍କୁ ଆମେ ଦେଲୁ। ଯଦି 2 ଘଣ୍ଟା 20 ମିନିଟ୍ ଭିତରେ କିଛି ନହେଲେ, ତାହେଲେ ଆଜି ଭୁବନେଶ୍ୱର ସବୁବେଳେ ଦେଖିଛି ଇଞ୍ଜିନିୟର ପିଲାଙ୍କର, ପିଜି ପିଲାଙ୍କର ଷ୍ଟ୍ରାଇକ୍ ଦେଖିଛି, କେବେ ୟୁଜି ଷ୍ଟୁଡେଣ୍ଟ ମାନଙ୍କର ଦେଖିନି। ଆଜି ଭୁବନେଶ୍ୱର ୟୁଜି ଷ୍ଟୁଡେଣ୍ଟ ମାନଙ୍କର ଷ୍ଟ୍ରାଇକ୍ ଦେଖିବ।
ଜୋର ଧରିଲା ୟୁଜି ପଞ୍ଚମ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନ୍ କରିବାକୁ ଦାବି ଏବଂ ମାଷ୍ଟର କ୍ୟାଣ୍ଟିନରେ ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ। ଏବଂ ଏ ଦ୍ୱିତୀୟ ଥର ପାଇଁ ଏଡ଼େ ବଡ଼ ଧାରଣା ଆପଣ ଦେଖୁଛନ୍ତି। ସାରା ରାଜ୍ୟର ଯେଉଁ ୟୁଜିର ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଏକ ବିଶାଳ ସଂଖ୍ୟାରେ ବର୍ତ୍ତମାନ ସେମାନେ ଏକତ୍ରିତ ହେଇଛନ୍ତି ଏବଂ ସାରା ରାଜ୍ୟର କୋଣ ଅନୁକୋଣରୁ ଏଠି ଏକାଠି ହେଇଛନ୍ତି। ସେମାନଙ୍କର ସେଇ ଗୋଟିଏ ଦାବି ଯେ ଯେଉଁ ପଞ୍ଚମ ସେମିଷ୍ଟାର ପରୀକ୍ଷା ରହିଛି ତାକୁ ଅଫଲାଇନ୍ ନୁହେଁ ଅନଲାଇନ୍ରେ କରାଯାଉ, କାହିଁକିନା ବର୍ଷ ବର୍ଷ ଧରିକି ସେମାନେ ଅନଲାଇନ୍ରେ ପାଠ ପଢ଼ିଥିଲେ, ତେଣୁ ଏବେ ସେମାନେ କେମିତି ଅଫଲାଇନ୍ରେ ପରୀକ୍ଷା ଦେବେ? ଏ ପ୍ରଶ୍ନ ସହିତ ସେ ଏବେ ଦାବି କରୁଛନ୍ତି କି ପରୀକ୍ଷା ଅନଲାଇନ୍ ହେଉ। ସିଧାସଳଖ ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ସହିତ କଥା ହେବା। ଏ ଦାବି ଆପଣ ଆଉ ଥରେ ବି କରିଥିଲେ, ଆଜି ଦ୍ୱିତୀୟ ଥର, କ'ଣ ପାଇଁ ଚାହୁଁଛନ୍ତି ଅନଲାଇନ୍ ହେଉ?
ଗତ 14 ତାରିଖ ଦିନ ଆମେ ସମସ୍ତ ଅଲ୍ ଓଡ଼ିଶାର ୟୁଜି ଷ୍ଟୁଡେଣ୍ଟ ୟୁନିୟନ ବାଲା ଆମେ ଗୋଟେ ମାନେ ଆମର ଯାହା ଦାବି ଥିଲା ଆମେ ଆମର ଗଭର୍ଣ୍ଣର ଅଫିସ, ସେକ୍ରେଟାରୀ ଅଫିସରେ ଦେଇଥିଲୁ ଏବଂ ଆମ ସିଏମ୍ଙ୍କ ଗ୍ରିଭାନ୍ସ ଡିପାର୍ଟମେଣ୍ଟରେ ଦେଇଥିଲୁ ଏବଂ ତା ସହିତ ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କିଛି ଅଫିସରଙ୍କ ଥ୍ରୋରେ ଆମେ ହାୟର ଏଜୁକେସନ୍ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମ ମିନିଷ୍ଟରଙ୍କୁ ପ୍ରଦାନ କରିଥିଲୁ। କିନ୍ତୁ ତା ଏଗନେଷ୍ଟରେ କିଛି ବି ଏପର୍ଯ୍ୟନ୍ତ ରିପ୍ଲାଏ ଆସିଲାନି। କିଛିଟା କଲେଜରେ ଏପର୍ଯ୍ୟନ୍ତ ବି ଏକ୍ଜାମ୍ ବି ଷ୍ଟାର୍ଟ ହେବା ଉପରେ ଏବଂ ପିଲା ଅଲରେଡ଼ି ମେଣ୍ଟାଲି ପ୍ରେସର ଅଛନ୍ତି, ଯାହାଦ୍ୱାରା କି ଆମ ପାଖରେ ସଫିସିଏଣ୍ଟ ଟାଇମ୍ ନାହିଁ। ତେଣୁ ଆଜି ପୁଣି ଆଜି ଆସ 23 ତାରିଖ ଦିନ ଆମେ ପୁଣି ଏକାଠି ସମଗ୍ର ଓଡ଼ିଶାର ସବୁ ୟୁଜି ଷ୍ଟୁଡେଣ୍ଟ ୟୁନିୟନର ରିପ୍ରେଜେଣ୍ଟେଟିଭ ମାନେ ତାଙ୍କ କଲେଜର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଧରିକି ଆଜି ଭୁବନେଶ୍ୱରରେ ପୁଣି ସେଇ ଦାବି ଧରିକି ଆମେ ଆଜି ଏକାଠି ଠିଆ ହେଇଛୁ। ଏଇଥର ଯେପର୍ଯ୍ୟନ୍ତ ଦାବିର ଶୁଣାଣି ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଗୋଟେ ପିଲା ବି ନା ଖାଇବ, ନା ପିଇବ, ନା ଉଠିବ। 2 ଘଣ୍ଟା ଭିତରେ ଯଦି ଅଫିସିଆଲ ତରଫରୁ କିଛି ନ ଆସେ, ଆମେ 2 ଘଣ୍ଟା 20 ମିନିଟ୍ ତାଙ୍କୁ ଆମେ ଦେଲୁ। ଯଦି 2 ଘଣ୍ଟା 20 ମିନିଟ୍ ଭିତରେ କିଛି ନହେଲେ, ତାହେଲେ ଆଜି ଭୁବନେଶ୍ୱର ସବୁବେଳେ ଦେଖିଛି ଇଞ୍ଜିନିୟର ପିଲାଙ୍କର, ପିଜି ପିଲାଙ୍କର ଷ୍ଟ୍ରାଇକ୍ ଦେଖିଛି, କେବେ ୟୁଜି ଷ୍ଟୁଡେଣ୍ଟ ମାନଙ୍କର ଦେଖିନି। ଆଜି ଭୁବନେଶ୍ୱର ୟୁଜି ଷ୍ଟୁଡେଣ୍ଟ ମାନଙ୍କର ଷ୍ଟ୍ରାଇକ୍ ଦେଖିବ।
ଆହୁରି ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି। ଏଇଟା କ'ଣ ଆନ୍ଦୋଳନ ନା ଅନଶନ? ଆଉ ଯେଉଁ ଅନଲାଇନ୍ କଥା କହୁଛନ୍ତି, ପୁଣି ଥରେ ସେ ପ୍ରଶ୍ନ ରହିବ ଯେ କ'ଣ ପାଇଁ ଅନଲାଇନ୍ ପରୀକ୍ଷା କରିବେ ସରକାର?
ଏଇଟା ଗୋଟେ ପିସଫୁଲ ଆନ୍ଦୋଳନ ଆମେ କହିବୁ। ଆମେ କୌଣସି ପ୍ରକାର ୟା ଦେହରେ ଭାଇଲେନ୍ସ ଚାହୁଁନୁ। ଯଦି ଗଭର୍ଣ୍ଣମେଣ୍ଟ ଆମ ସହିତ ସେଇ ତରହ ସେ ବ୍ୟବହାର କରିବ, ଆମେ ବି ଗଭର୍ଣ୍ଣମେଣ୍ଟ ସହିତ ସେଇ ତରହ ସେ ବ୍ୟବହାର କରିବୁ। ଆମେ ଏଠି ଆମ ଡିମାଣ୍ଡ ଜାରି କରିବାକୁ ଆସିଛୁ, କୌଣସି ପ୍ରକାର ଭାଇଲେନ୍ସ କ୍ରିଏଟ୍ କରିବାକୁ ଆସିନୁ। ଦ୍ୱିତୀୟ କଥା, ଯେମିତି ମୋତେ ପଚରାଗଲା କି ଯଦି ଅନଲାଇନ୍ ଏକ୍ଜାମ୍ ଚାହୁଁଛ ତାହେଲେ କ'ଣ ପାଇଁ ଚାହୁଁଛ? ଅନଲାଇନ୍ ଏକ୍ଜାମ୍ ଗୋଟେ ପିଲା କ'ଣ ପାଇଁ ଚାହେଁ? ଯଦି ତମର ପାଠ ପଢ଼ା ହେଇନି, ଯଦି ଅନଲାଇନ୍ରେ ପାଠ ପଢ଼ା ହେଇଛି, ଆମର କ'ଣ ପାଠ ପଢ଼ା ହେଇଛି? ଗଭର୍ଣ୍ଣମେଣ୍ଟ ନିଜେ ଜାଣିନି କେଉଁ ୟୁନିଭର୍ସିଟିରେ କେତେ ପାଠ ପଢ଼ା ହେଇଛି। 2 ମାସ ବି ଭଲରେ ପାଠ ପଢ଼ା ହେଇନି। ଜବକି ମୁଁ ବାରମ୍ବାର କ୍ଲିୟର କରିସାରିଛି, ସମସ୍ତଙ୍କୁ କ୍ଲିୟର କରିସାରିଛି, ଆମର ଏଇଟା ଗୋଟେ ସେମିଷ୍ଟର 6 ମାସର କୋର୍ସ, 6 ମାସର କୋର୍ସ ୱିଦାଉଟ୍ ଏନି କୋର୍ସ ରିଡକ୍ସନ୍। ଆମକୁ କୁହାହେଉଛି 2 ମାସଠୁ କମ୍ ଟାଇମ୍ରେ ପଢ଼ିକି ତମେ ପଢ଼ ନ ପଢ଼, ସେଲ୍ଫ ଷ୍ଟଡି କରିକି ଅଫଲାଇନ୍ ଏକ୍ଜାମ୍ ଦିଅ। ଏଇଟା ପିଲାଙ୍କ ପ୍ରତି କ୍ରୁଏଲ୍ଟି ନୁହେଁ? ଏଇଟା ପିଲାଙ୍କ ପ୍ରତି ଅତ୍ୟାଚାର ନୁହେଁ? ତ କୋଉ ହିସାବରେ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଏମିତି ଅତ୍ୟାଚାର କରିବାକୁ ରେଡି ହେଇଯାଉଛି? ଆମେ ୟୁଜି ଷ୍ଟୁଡେଣ୍ଟ ଆଜି ବାଧ୍ୟ ହେଇକି ଏଠି ଅଛୁ। ଆମକୁ ଖୁସି ଲାଗୁନି। ଏଠି ଗୋଟେ ବି ପିଲା କେହି ନିଜ ଖୁସିରେ ଠିଆ ହେଇନାହାନ୍ତି, ବାଧ୍ୟରେ ଠିଆ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଫୋର୍ସ କରୁଛି କି ଆମେ ରାସ୍ତା ଉପରେ ଆସିକି ଠିଆ ହବୁ। ଗଭର୍ଣ୍ଣମେଣ୍ଟ, ଆମେ ଯେତେବେଳେ ଆସିଥିଲୁ 100ଟା ପିଲା, ଆମକୁ ଆନ୍ସର ଦେଲା? ଆମକୁ ଆମ ଗଭର୍ଣ୍ଣମେଣ୍ଟ ଆନ୍ସର ଦେଲାନି। ଆମକୁ ବୁଝେଇକି ଛୋଟ ପିଲାଙ୍କ ଭଳିଆ ପଠେଇଦେଲା। ଗୋଟେ ଯଦି ପିଲା ଭୋକିଲା ଅଛି, ତା ମା ଯଦି ତାକୁ ବୁଝେଇକି ପଠେଇଦେବ, ଯା ଧନ, 2 ଘଣ୍ଟା ପରେ ଖାଇବାକୁ ଦେବି, ପିଲା ଅନେଇକି ବସିଥିବ ନା 2 ଘଣ୍ଟା କାଳ? ଖାଇବା ମିଳିବନି ଯଦି ଭୋକରେ ତ ମରିଯିବ ନା।
ଆପଣ ବୁଝିବେନି ଅଫଲାଇନ୍?
ବୁଝିବୁ କାହିଁକି? ଆମେ ବୁଝିବା ଆମ 2 ଘଣ୍ଟା ପରେ ଖାଇବା ମିଳିଲାନି ଆମକୁ। ଆମେ 2 ଘଣ୍ଟା ନାଇଁ, ଗୋଟେ ୱିକ୍ ହେଲାଣି ଅପେକ୍ଷା କରୁଛୁ। 48 ଆୱାର୍ସ 2 ଦିନ ଦିଆ ହେଇଥିଲା। 2 ଦିନ ପରେ ଆମେ କଲେକ୍ଟରଙ୍କ ଥ୍ରୁରେ ପାସ୍ କରାହେଇଛି। କଲେକ୍ଟର ମାନଙ୍କୁ ଟାଇମ୍ ଦିଆହେଲା, ଭିସିସ୍ ମାନଙ୍କୁ ଟାଇମ୍ ଦିଆହେଲା, ପ୍ରିନ୍ସିପାଲ୍ସ ମାନଙ୍କୁ ଟାଇମ୍ ଦିଆହେଲା, ହାୟର ଏଜୁକେସନ୍ ଅଥରିଟିକୁ ଟାଇମ୍ ଦିଆହେଲା, ଗଭର୍ଣ୍ଣର ସେକ୍ରେଟାରୀକୁ ଟାଇମ୍ ଦିଆହେଲା। ଆଉ କେତେ ଟାଇମ୍ ଦେବୁ ଆମେ? ଆଜି 500 ପିଲା ଏକାଠି ହେଇଛନ୍ତି, କାଲି 1000 ପିଲା ହେବେ, 10,000 ହେବେ। ଏ ଷ୍ଟ୍ରାଇକ୍ ସେପର୍ଯ୍ୟନ୍ତ ବନ୍ଦ ହେବନି ଯେପର୍ଯ୍ୟନ୍ତ ଆମକୁ ଖାଇବା ନ ମିଳିଛି, ଆମ ଆନ୍ସର ନ ମିଳିଛି।
ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ଆନ୍ଦୋଳନରତ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ୟୁଜିସି ଗାଇଡ଼ଲାଇନ୍।
କଥା କୁହାଯାଉଛି, କିନ୍ତୁ ଆପଣ ମଧ୍ୟ କହୁଥିଲେ ବିପିୟୁଟି ଏବଂ ଦିଲ୍ଲୀ ୟୁନିଭର୍ସିଟି ଭଳି ୟୁନିଭର୍ସିଟି ମଧ୍ୟ ସେମାନେ ଅନଲାଇନ୍ ପରୀକ୍ଷାକୁ ଆସିଲେଣି, କିନ୍ତୁ ଓଡ଼ିଶା ସରକାର ଏ ନେଇକି କୌଣସି ନିଷ୍ପତ୍ତି ନେଉନାହାନ୍ତି।
ସେମାନେ ନିଷ୍ପତ୍ତି ନେଉନାହାନ୍ତି କାହିଁକି ସେମାନେ ସିଚୁଏସନକୁ ଏବେ ଯାଏଁ ରିଭ୍ୟୁ କରିନାହାନ୍ତି ଠିକ୍ସେ। ଆମ ମେମୋରାଣ୍ଡମକୁ ଫରୱାର୍ଡ଼ କରାହେଇନି ତାଙ୍କ ପ୍ରତି, ଆମ ଡିମାଣ୍ଡ ହିଁ ଠିକ୍ସେ ପୁରା ହେଇନି। ପଞ୍ଚାୟତ ଇଲେକ୍ସନରେ ସମସ୍ତେ ତ ବ୍ୟସ୍ତ ରହିଲେ, ତାହେଲେ ଆମକୁ ଦେଖିବ କିଏ? କିନ୍ତୁ ଆମେ କ'ଣ ଅନେଇକି ବସିବୁ? ଏକ୍ଜାମ୍ ପାଖେଇକି ଆଇଲାଣି, ଯଦି ଜଲ୍ଦି ନିଷ୍ପତ୍ତି ନ ନେଲେ, ଡିସିଜନ୍ ନ ନେଲେ, ତାହେଲେ ପିଲାଙ୍କ ରେଜଲ୍ଟ ଏଫେକ୍ଟ ହେବ, କ୍ୟାରିୟର ଏଫେକ୍ଟ ହେବ। ଆମର ଏଇଟା ମୋଟିଭ୍ ନାହିଁ କି ଅନଲାଇନ୍ ଏକ୍ଜାମ୍ କରିକି ଆମେ ଚିଟ୍ କରିବୁ କି ଗୁଗୁଲରେ ସର୍ଚ୍ଚ କରିକି ଏସବୁ କରିବୁ। ଆମେ ବାଧ୍ୟ ହେଉନୁ, ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛି ଆମକୁ ଚିଟ୍ କରିବା ପାଇଁ। ତା ପାଇଁ ବାଧ୍ୟ ଆମେ ଏକ୍ଜାମ୍ ଦେବା ପାଇଁ ଅନଲାଇନ୍ରେ ଚିଟ୍ କରିବାକୁ ଚେଷ୍ଟା କରୁଛୁ। ତା ପାଇଁ ଆପଣଙ୍କୁ ଏଇଟା ଅନୁରୋଧ କରାହେଉଛି, ହାୟର ଅଥରିଟିସ୍କୁ ବହୁତ ଟାଇମ୍ ଦିଆଗଲାଣି, ଏଇଟା କେହି ଖୁସିରେ ଏଇଠି ବସିନାହାନ୍ତି। ତା ପାଇଁ ଆମେ ଅନୁରୋଧ କରୁଛୁ ହାୟର ଏଜୁକେସନକୁ କି ଏଇ ସିଚୁଏସନକୁ ରିଭ୍ୟୁ କରନ୍ତୁ ଆଉ ଜଲ୍ଦ ସେ ଜଲ୍ଦ ଗୋଟେ ଫେଭରେବଲ୍ ଡିସିଜନ୍ ଆମ ପକ୍ଷରେ ଯେମିତି ଆସୁ, ଏଇଟା ଆମେ କାମନା କରୁଛୁ।
ତେବେ ଆପଣ ଶୁଣୁଥିଲେ ଯାହା ସେମାନଙ୍କର ଦାବି ରହୁଛି, ଯେହେତୁ କୋର୍ସ ପୁରା ହେଇନି ତେଣୁ ଅନଲାଇନ୍ରେ ପାଠ ପଢ଼ିଲେ କିନ୍ତୁ ଅଫଲାଇନ୍ରେ କେମିତି ପରୀକ୍ଷା ଦେବେ, ଏ ଦାବି ନେଇକି ବର୍ତ୍ତମାନ ସେମାନେ ଦ୍ୱିତୀୟ ବାର ପୁଣି ଥରେ ଭୁବନେଶ୍ୱର ଆସିକି ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ସରକାର ଏ ନେଇକି କୌଣସି ନିଷ୍ପତ୍ତି ନେବେ ନାହିଁ ସେତେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ରୁ ସେମାନେ ଓହରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।